ଚଳିତ ବର୍ଷ କୋଭିଡ କଟକଣା ସାମାନ୍ୟ ମାତ୍ରାରେ କୋହଳ ଯୋଗୁଁ ଓଡ଼ିଶାରେ ପୁରପଲ୍ଲୀରେ କୁଆଁରୀମାନେ ବେଶ୍ ଧୁମଧାମରେ ଗଣପର୍ବ ରଜ ପାଳନ କରିଛନ୍ତି। ସଜବାଜ ସହିତ ପିଠାପଣା, ଗୋଡ଼ରେ ଅଳତା ଲଗାଇ ଦୋଳି ମଧ୍ୟ ଖେଳୁଥିବା ଦେଖିବାକୁ ମିଳିଥିଲା ବେଳେ ଭଦ୍ରକ ଜିଲ୍ଲା କେନ୍ଦୁଆପଦା ସବୁଜ ୟୁଥ୍ କ୍ଲବ ତରଫରୁ ବହୁ ଆଡ଼ମ୍ବରରେ ପାଳିତ ହେଉଛି ରଜ। ଗତ 2 ବର୍ଷ କରୋନା ଯୋଗୁଁ ସାମାନ୍ୟ ଫିକା ଫିକା ଲାଗୁଥିଲା। ଚଳିତ ବର୍ଷ ବହୁ ଆଡ଼ମ୍ବରରେ ପାଳିତ ହେଉଛି ରଜ। ଏଠାରେ 4 ବର୍ଷ ଧରି ରଜ ପାଳନ ହୋଇଆସୁଛି। ବିଭିନ୍ନ କିସମର ଦୋଳି ଲାଗିବା ସହିତ ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ରଜ 3 ଦିନ ଏଠାକୁ ବହୁ ଦୂର ଦୂରାନ୍ତରୁ କୁଆଁରୀମାନେ ଆସି ରଜରେ ମଉଜ ମଧ୍ୟ କରିଥାନ୍ତି। ଏଠାରେ ବହୁ ଜନସମାବେଶ ଦେଖିବାକୁ ମଧ୍ୟ ମିଳିଥିଲା ବେଳେ ସବୁଜ ୟୁଥ୍ କ୍ଲବ ଏବଂ ଏଠାକୁ ଆସିଥିବା କୁଆଁରୀମାନେ ଏହି ଅନୁଷ୍ଠାନ କିପରି ଦୀର୍ଘାୟୁ ହେବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଥିଲା। ଏଠାରେ ରଜରେ ମଜା ନେବା ପାଇଁ ବହୁ କୁମାରୀମାନଙ୍କର ସମାବେଶ ଦେଖିବାକୁ ମଧ୍ୟ ମିଳିଥିଲା।
ନା ଉର୍ମିଳା ରାଉତ, ଭଦ୍ରକ ଗେଲପୁରରୁ ମୁଁ ଆସିଛି। ପୂର୍ବ ବର୍ଷ କରୋନା ପାଇଁ ଏତେ ଭଲ ହେଇନଥିଲା, ଏ ବର୍ଷ ବହୁତ ଭଲ ହେଇଛି, ବହୁତ ସୁରକ୍ଷିତ ଭାବରେ ହେଇଛି। ସମସ୍ତେ ଯେତେ ଝିଅ ବୋହୂମାନେ ଆସିଛନ୍ତି, ବହୁତ ଖୁସିରେ ଉପଭୋଗ କରୁଛନ୍ତି। ଆଉ ଏଠି ଯେଉଁ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ବହୁତ ଶୃଙ୍ଖଳିତ ଭାବରେ ସମସ୍ତଙ୍କୁ କେମିତି ଝିଅ ବୋହୂମାନେ ଶୃଙ୍ଖଳିତ ଭାବରେ ଖେଳିବେ, ଶୃଙ୍ଖଳିତ ଭାବରେ ଯିବେ, ସେଥିପାଇଁ ବହୁତ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ବହୁତ ଖୁସି ଅଛୁ। ବହୁତ ପୂର୍ବ ବର୍ଷ ତ ହେଇନଥିଲା, ତା ଯେଉଁ ବର୍ଷ ବି ହେଇଥିଲା, ତା ଏଥର ବହୁତ ବଢ଼ିଆ ହେଇଛି। ବହୁତ ଭଲ ଭାବରେ ସାଜସଜା ହେଇଛି ଆଉ ଅଧିକ ବି ଦୋଳି ହେଇଛି। ଆଉ ଯେଉଁ ଆମର ଗୋଟେ ସେଲ୍ଫି ପାଇଁ ଗୋଟେ ପୋଖରୀରେ ଗୋଟେ ଭଲ ଇଏ ହେଇଛି। ଆଉ ସବୁ ଯେତେ ସବୁ ଗାଁରେ ଯେତେ ଝିଅ ବୋହୂମାନେ ସବୁ ଆସିଛନ୍ତି, ବହୁତ ଖୁସି।
ଅନିଲ କୁମାର ରାଉତ, ସବୁଜ ୟୁଥ୍ କ୍ଲବର ଜଣେ ଆକ୍ଟିଭ ମେମ୍ବର। ମୋ ସହିତ ମୋ ବଡ଼ ଭାଇମାନେ ବି ଅଛନ୍ତି, ଅକ୍ଷୟ କୁମାର ଦାସ, ସଞ୍ଜୟ ଦାସ, ମହେଶ୍ୱର ଦାସ, ଭରତ ସେଠୀ, ନଳିନୀକାନ୍ତ ରାଉତ ଏବଂ ସୁଶାନ୍ତ କୁମାର ରାଉତ, ଆଉ ବହୁତ ମେମ୍ବର। ପାଖାପାଖି ଆମ କ୍ଲବରେ 300ରୁ 400 ମେମ୍ବର ଅଛନ୍ତି। ଏ ଶ୍ରେୟ ତ ପ୍ରଥମେ ଭଗବାନଙ୍କୁ ଦିଆଯିବ, ତାପରେ ଆମ କ୍ଲବ ମେମ୍ବର ଏବଂ ଆମ ଆଖପାଖ ଯେତିକି ଗାଁ ରହିଛନ୍ତି, ସମସ୍ତଙ୍କ ଗ୍ରାମବାସୀଙ୍କ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏ ପ୍ରୋଗ୍ରାମଟା ଏତେ ବାଟ ପର୍ଯ୍ୟନ୍ତ ନେଇ ଆସିଛୁ। ପ୍ରଥମେ ଆମେ 2019 ମସିହାରେ ଆରମ୍ଭ କରିଥିଲୁ। ତାପରେ କରୋନା ମହାମାରୀ ତ ଜାଣିଥିବେ, କରୋନା ମହାମାରୀ ପରେ ବହୁତ କଷ୍ଟ ହେଲା ଆମକୁ, କାହିଁକି ନା ପ୍ରୋଗ୍ରାମଟା ଆରମ୍ଭ ହେଇଥିଲା, 3 ବର୍ଷ ବନ୍ଦ ହେଲା। ଏଇଟା ଆମର ଚତୁର୍ଥ ବର୍ଷ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଏ ପ୍ରୋଗ୍ରାମ ଆମର ଚତୁର୍ଥ ବର୍ଷରେ ପହଞ୍ଚିଛି, କେନ୍ଦୁଆପଦା ରଜ ମହୋତ୍ସବ। ପାଖାପାଖି ପ୍ରଥମ ଦିନ ଯେଉଁ ସମୟରେ ଆମ ଲୋକ ଆସିବା କଥା, ଯେ ପହିଲି ରଜ ଦିନ ଆମର ଯେଉଁ ବର୍ଷା ହେଇଗଲା, ତଥାପି ପାଖାପାଖି ଆମର 1000 1500 ଭଳିଆ ଲୋକ ଆସିଥିଲେ। ତାପରେ ବର୍ଷା ହେଲା ପରେ ପ୍ରୋଗ୍ରାମଟା ଟିକେ ଫିକା ଫିକା ଲାଗିଥିଲା। ଯାହା ହଉ, ବହୁତ ଆମକୁ ଦୁଃଖ ଲାଗିଥିଲା, ଆମେ ବି କାନ୍ଦି ପକାଉଛୁ। ରାତି ସାରା ଆମେ ଏଇଠି ଅନିଦ୍ରା ହେଇକି ରହିଛୁ। କରେଣ୍ଟ ନାହିଁ, ବାଧ୍ୟ ହୋଇକି ଆମେ ଅନୁଷ୍ଠାନରୁ ପଇସା କଲେକ୍ସନ୍ ପୁଣି କରାହେଲା ଆଉ ଥରେ ଯେ ଡିଜିଟା ଚାଲିବା ପାଇଁ, କାହିଁକିନା ବହୁତ ଦୋକାନ, ଆମର ଗୋଟେ ଦୋକାନ ଆସିଛି, ସୌରରୁ ଆସିଛି, ତେଣୁ ସିଏ ବର୍ତ୍ତମାନ 3 ଦିନ ରହିବ ଏଠି, ତେଣୁ ତାକୁ ବାଧ୍ୟ ହେଇକି ଆମେ କରେଣ୍ଟ ସପ୍ଲାଏ କଲୁ। ଆମର ଏଇ ଅନୁଷ୍ଠାନରେ ପାଖାପାଖି 3 ଦିନ ଭିତରେ ଆମର ପର୍ ଡେ 5000ରୁ 7000 ଲୋକ ଭଳିଆ ହେଉଛନ୍ତି। ସୁରକ୍ଷିତ ମାନେ ସୁରକ୍ଷିତ କହିଦେବା ମାନେ ସେଟା ମାନେ ସୁରକ୍ଷିତଟା ଜିନିଷ ଯେଉଁ କହୁଛନ୍ତି, ଆମେ ତ ଆଉ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଭଳିଆ ମାନେ ସିକ୍ୟୁରିଟି ଦେଇପାରିବୁନୁ। ତଥାପି ଆମ ମେମ୍ବର ମାନେ ଯେଉଁମାନେ ଦେଖ ସବୁ ଡ୍ରେସ୍ କୋଡ଼୍ ପିନ୍ଧୁଛନ୍ତି, ପାଖାପାଖି ବଡ଼ ଭାଇମାନଙ୍କୁ ଆମେ ଗ୍ରୀନ୍ କଲର୍ ଡ୍ରେସ୍ ଦେଇଛୁ, ଆଉ ଆମର ଯେଉଁମାନେ ଛୋଟ ଛୋଟ ଭାଇମାନେ ଅଛନ୍ତି, ସେମାନଙ୍କୁ ଆମେ ୟେଲୋ କଲର୍ ଡ୍ରେସ୍ଟା ଦେଇଛୁ। ସେମାନେ ଆମର ପିଲାମାନଙ୍କୁ ବସାଉଛନ୍ତି, ବିଶେଷ କରି ସ୍ତ୍ରୀ ଲୋକ ଆଉ ଝିଅ ଛୁଆମାନଙ୍କୁ ବସା ହେଉଛି। ଆଉ ତାପରେ ବି ଆମେ ସାଇନ୍ ବୋର୍ଡ଼ ମାରିଛୁ, ଓନ୍ଲି ଗାର୍ଲସ ଆଣ୍ଡ ଓମେନ୍ସ, ପୁରୁଷ ଲୋକମାନେ ଚାହିଁଲେ ଆରାମସେ ଠିଆ ହେଇକି ଦେଖିପାରିବେ। ଜଗନ୍ନାଥ ପାଖରେ ଆଉ ଆମର ସତ୍ୟନାରାୟଣଙ୍କ ପାଖରେ ଏତିକି ଅନୁରୋଧ କରୁଛି ଯେ ଆମ ରଜ ଉତ୍ସବଟିକୁ ଏମିତି ସାଫଲ୍ୟମଣ୍ଡିତ କରନ୍ତୁ ଏବଂ ଗାଁ ଲୋକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆମ ସହିତ ସହଯୋଗ କରିଥିବାରୁ।
ରାଜେଶ ବହିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।